ସେ ମୋତେ ଖରାପ ବ୍ୟବହାର ଦେଲେ, ଭାଷା ଦେଲେ, ଦୁର୍ବ୍ୟବହାରରେ ଅସଭ୍ୟ ଭାଷା କହିଲେ, ମୋତେ ଠେଲି ଠୁଲା କରି ମୁଁ ତାଙ୍କର ନକିନା ମୋର ଇନ ବାଜିଛି, ମୋ ଡ୍ରେସ୍ ପଟା ଚିରି ଚୁରା ହେଇଗଲା ଆଜ୍ଞା।
ଡାହା ମିଛ। ମୋର ରାଜନୀତି 30 ବରଷ ରାଜନୀତି ଜୀବନରେ ମୁଇଁ କାହାକେ ହେ ପ୍ରକାର ବ୍ୟବହାର ନାଇଁ ଦିଏ। ମୁଇଁ 24 ଘଣ୍ଟା ସେବାରେ ଅଛେ, ଏ ପଡ଼ାବାସୀର ସେବାରେ ଅଛେ, ବଲାଙ୍ଗୀରବାସୀ ସେବାରେ ଅଛେ। ଆଉ ମୁଇଁ ଯେନ୍ ଯୁବତୀ କରିଛେ ସେଟା ଡାହା ମିଛ।
କିଏ କହୁଛି ସତ, କାଉନସିଲର୍ ନା ଯୁବତୀ? କାଉନସିଲରଙ୍କ ନାଁରେ ସାଂଘାତିକ ଅଭିଯୋଗ। କାଉନସିଲର୍ ମୋତେ ଅସଦାଚରଣ କଲେ, ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ମୋତେ ଠେଲାପେଲା ବି କଲେ। ଏପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି କାଉନସିଲର୍। ବଲାଙ୍ଗୀର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡର କାଉନସିଲର୍ ହରିଶଙ୍କର ଛତ୍ରିଆଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ବୁଧବାର ରାତିରେ ପୂର୍ବ ଶତ୍ରୁତାକୁ ନେଇ କାଉନସିଲର୍ ସମ୍ପୃକ୍ତ ଯୁବତୀଙ୍କ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ହଠାତ୍ କାଉନସିଲର୍ ରାଗିଯାଇ ଯୁବତୀଙ୍କୁ ଠେଲାପେଲା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ବଲାଙ୍ଗୀର ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ଘଟଣା ପଛର କାହାଣୀ ହେଉଛି, କାଉନସିଲର୍ ହରିଶଙ୍କର ଛତ୍ରିଆଙ୍କ ଜଣେ ସମ୍ପର୍କୀୟ ଝିଅଙ୍କ ସହିତ ଅଭିଯୋଗକାରିଣୀଙ୍କ ବଡ଼ ଭାଇଙ୍କର ପ୍ରେମ ସମ୍ପର୍କ ରହିଛି, ଯାହାକୁ ନେଇ ଉଭୟ ପରିବାର ଭିତରେ ଝଗଡ଼ା ହୋଇଥିଲା। ଗତ କିଛିଦିନ ତଳେ କାଉନସିଲର୍ ଅଭିଯୋଗକାରିଣୀଙ୍କ ପରିବାର ଲୋକଙ୍କୁ ପ୍ରେମ ସମ୍ପର୍କ ଘଟଣାକୁ ନେଇ ତାଗିଦ କରିଥିଲେ। ପରେ ବୁଧବାର ଅଭିଯୋଗକାରିଣୀ ହରିଶଙ୍କର ଛତ୍ରିଆଙ୍କ ଘରକୁ ଯାଇ କଣ ପାଇଁ ଫୋନ୍ କଲ୍ରେ ଗାଳିଗୁଲଜ କରୁଥିଲ ବୋଲି କହିଥିଲେ। ତାପରେ ଉଭୟଙ୍କ ଭିତରେ ଜୋରସୋରରେ ଗଣ୍ଡଗୋଳ ହୋଇଥିଲା।
ତାଙ୍କର ଭାଞ୍ଜି ଆଉ ମୋର୍ ଭାଇର କେଭନୁ ଏଫଆଇଆର ଚାଲିଥିଲା, ଆମେ କିଛି ନି ଜାନୁ। ତାଙ୍କର ଭିତରେ ଝଗଡ଼ା ହେଲେ ସେ ଝିଅଟା ମୋତେ କଲ୍ କରି ଦିଦି ଏନ୍ତା ସେନ୍ତା ବୋଲିକରି ମୋତେ ଖରାପ ଲାଗେ ନିଜକୁ ନିଜ ତମରଟା ଇ ରିଲେସନ୍ ଖରାପ ଇଟା କରିଦିଅ, ସବୁ ମାନେ ସବୁ ସମାଧାନ କରିକିନା ପୁରା ଛିଡ଼େଇ ଦିଅ। ଆଉ ଇଟା କାଣା ଯେନ୍ ଟୁକେଲକେ ହେଲେ ତ ବାଧବା ଏନ୍ତା ସେନ୍ତା ହେଲେ ମୁଇଁ ଝିଅକେ ବହୁତ ବୁଝେଇ ବି ଥିନି। ତାକର ମ୍ୟାଟର କାଣା ହେଲା ନି ଜାନି। ମେନ୍ କଥା ରିଜନ୍ ହଉଛେ ମୋର୍ ମା କି କାଁ କରି ହୁଡ଼ା କୁଦା କହିବେ ବୋଲିକରି, because ସେ ଝିଅ ମନେ କଥା ହେସି ଦିଦି ଦିଦି ବୋଲି ମୁଇଁ ସେ ଅଧିକାରରେ ସେ ଝିଅକେ ଯାଇଥିନି କି ତମର ମ୍ୟାଟରରେ ମୋର୍ ମା କେ ଇନଭଲ୍ଭ କରି କରି କାଁ ଯେ କହୁଛନ୍, because ମୋର୍ ମା କେବେ କିଛି ବି ଜାନି ନାହିଁ।
ଯେ ତୁମେ କେନୁ ଏଇଛ, ଅଲାନ୍ତୁ ସଲାନ୍ତୁ ଲୋକ ଆସିକରି, SC ST ଲୋକ, ଗଣା ଘାସି ଲୋକ ଆସିକରି ଇନ ରହିକରି ଆମକୁ ଏନ୍ତା କରୁଛ ବୋଲିକରି ମୋତେ ଇ ଧମକାଲି। ମୋର୍ ମିସେସ୍ ଯେତେବେଲେ ଫୋନ୍ କରି କହିଲେ, ମୁଇଁ ସେତେବେଲେ ବୋଇଲି ମୁଇଁ ଘରକେ ଯାଉଛେଁ, ଘରକେ ଗଲା ପରେ ଯେନ୍ କଥା ହେଇଛେ ତାହାକେ ସମାଧାନ କର୍ମା ବୋଲିକରି ମୁଇଁ କହିଲି। ଯେତେବେଲେ କାଲି ପହଞ୍ଚିଲୁ ସନ୍ଧ୍ୟାକେ, ଏ ସନ୍ଧ୍ୟାରେ ଯେତେବେଲେ ମୋର୍ ଝିଅ ଗଲା, ଏ କାଁ ହେଲା ଯେ ମୋର୍ ମାକେ ଧମକଉଥିଲ ବୋଲିକି ଯେତେବେଲେ କହିଲା ବେଲକେ ଆସିଲା ଆରୁ କେରେ ବୋଲା ଗୋଟେ ଲୁହା ପାଇପ୍ଟେ ଧରିକରି ମୋର୍ ଛୁଆକେ ଠେଲକେ ଦେଲା। ମୁଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ମୁଇଁ ସେନୁ ଆନିଛେ, ସେ ଛୁଆକେ ଯଦି ଧମକେଇ ଦେଲା, ଠେଲି ଦେଲା, ସାର୍ଟକେ ଚିରି ଦେଲା, ମତେ ଏଇଟା କାଣା ଏଇ ଆମର ଏଇ ଗଭର୍ଣ୍ଣମେଣ୍ଟର ରୁଲ୍ ଏ?
ଏପଟେ ଯୁବତୀ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଟାଉନ ଥାନାରେ ପାଲଟା ଅଭିଯୋଗ କରିଛନ୍ତି କାଉନସିଲର୍ ହରିଶଙ୍କର ଛତ୍ରିଆ। ଏହାସହ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି କାଉନସିଲର୍। ଆଉ କହିଛନ୍ତି, ଏ ଘଟଣାରେ ବିଜେଡି ଦଳର ନେତାଙ୍କ ହାତ ରହିଛି। ଜାଣିଶୁଣି ଅଭିଯୋଗକାରିଣୀକୁ ଉସ୍କାଇ ତାଙ୍କ ନାଁରେ ମାମଲା ରୁଜୁ କରାଇଥିବା କହିଛନ୍ତି କାଉନସିଲର୍।
ଡାହା ମିଛ। ମୋର ରାଜନୀତି 30 ବରଷ ରାଜନୀତି ଜୀବନରେ ମୁଇଁ କାହାକେ ହେ ପ୍ରକାର ବ୍ୟବହାର ନାଇଁ ଦିଏ। ମୁଇଁ 24 ଘଣ୍ଟା ସେବାରେ ଅଛେ, ଏ ପଡ଼ାବାସୀର ସେବାରେ ଅଛେ, ବଲାଙ୍ଗୀରବାସୀ ସେବାରେ ଅଛେ। ଆଉ ମୁଇଁ ଯେନ୍ ଯୁବତୀ କରିଛେ ସେଟା ଡାହା ମିଛ। ଘଟଣା ମୋର ଗୋଟେ ଭାଞ୍ଜି କମ୍ପ୍ୟୁଟର ଯାଏସନ୍, ସେ କମ୍ପ୍ୟୁଟର ଯାଉଥିଲା ବେଲକେ ବାରମ୍ବାର ତାର ଦାଦା ବଡ଼ ଭାଇ, ସେ ଝିଅର ବଡ଼ ଭାଇ, ସେ କମେଣ୍ଟ ଫମେଣ୍ଟ କରିଛେ, ଯେନ୍ଟାକି ଭାଞ୍ଜି ଘରେ କହିଛନ୍। ଆମେ ପିଲାକେ କହିଲୁ ଯେ ଭାଇ ଏ ପ୍ରକାର କାହିଁ ହଉଛୁ ବୋଲିକରି କହିଲୁ। ସେମାନେ ତାର ବଡ଼ ଭାଇ, ଦୁଇ ଝିଅ, ତାର ମା ଘରକେ ଆସିକରି ଝଗଡ଼ା କରିଛନ୍, ମୋର ମାକେ ପେଲଘେଇଛନ୍। ତାପରେ ମୋର ଭାଞ୍ଜିକେ ଡେନା ଘିଚିକରି ଦୁଷ୍କର୍ମ କରବାର ପ୍ରକାଶ ଏଇଟା କରୁଥିଲା, ଘିଚୁଥିଲା, ମୋର ପିଲାକେ ଲାତେ ଦେଇଛେ। ସେ ପ୍ରକାର ମୁଇଁ କାଲି ଟାଉନ୍ ଥାନାରେ ଏଫଆଇଆର ଦେଇଛେ।
ତେବେ କିଏ କହୁଛି ସତ, କାଉନସିଲର୍ ନା ଯୁବତୀ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।